ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ଜାଣିଥିଲେ ଏଇ ମଶାଣି ବାଟ ମୁଁ ଦେଇକି ଆସିନଥାନ୍ତି। ଗୋଟେ ଯାତ୍ରା ପାର୍ଟି ପଡ଼ିବ ଏଠି, ଗୋଟେ ଯାଇକି ଆମର କ୍ୟାମ୍ପ ପଡ଼ିବ ସେଠି। ମୁଁ ଜାଣିଥିଲେ ଆସିନଥାନ୍ତି। ଭଗବାନ, ଏ ଭଗବାନ, ଏଇଠି ଗୋଟେ ଶବ ପୋଡ଼ା ହଉଛି, ମୁଁ ଜାଣିଥିଲେ କେବେ ବି ଆସିନଥାନ୍ତି। ଭୂତ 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 ପ୍ରବଳ ଡୟ, ଭୂତ ଫୂତ କୋଉଠି ଥିବେ ବୋଧେ। ଆଇଁଷ ଆଇଟମ ହେଇଛି ମାନେ 100% ପାଖାପାଖି ଗୋଟେ କିଏ ଥିବେ। ଆଜି ତୋର
ହେ ରମ, କାଇଁ ଆଗରୁ ଭୂତ ଦେଖିନୁ? ଓ ରମ, କାଇଁ ଦଉଛୁ?
ଭଗବାନ, ମୁଁ ଆସିନଥାନ୍ତି, ମୁଁ ଖାଇ ଯାତ୍ରା ବାଟି।
ମୁଁ ଡେଙ୍ଗା ଭୂତ ନନଭେଜ ଖାଏ।
ଯାହାକୁ ତୁମ ଗାଁ ଗହଳିରେ ଆଇଁଷିଆ ଭୂତ ବୋଲି କୁହନ୍ତି।
ଏ ଅନାନି, କୁଆଡେ ଯାଉଥିଲୁ କିଲୋ ଏତେ ରାତିରେ? ଆ ଓ।
ମୁଁ ବସା ଘରକୁ ଯାଉଥିଲି ପରା।
କାହିଁକି ଯାଉଛୁ? ତୁ କଣ ଚଢେଇ?
ଏଇ ପାଖରେ ପଡିବ, ଆମର ଯାତ୍ରା ପଡିଛି।
ଯାତ୍ରା ପଡିଛି? ତୁ ତାହେଲେ ଯାତ୍ରା ବାଲା।
ଏ ଭାଇ, ଭାଇ, ଆପଣ ହାତଟା କୁଆଡେ ଗଲା?
ଏଇ ପା, ଏଇ ଅନାନି।
ଭାଇ, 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 ଏହାର ବଡିଟା କାଇଁ? ଏ ଭାଇ, ତୋ ଗଣ୍ଡିଟା କୁଆଡେ ଗଲା?
ଫାଟକ ବିହୀନ ଟ୍ରେନ ଗାଡି ଷ୍ଟେସନରେ ଟ୍ରେନଟି ଆସିକି ପିଟିଦେଲା। ମୋ ଗଣ୍ଡିରୁ ମୁଣ୍ଡ ଅଲଗା ହେଇଗଲା। ମୁଣ୍ଡ ଯାଇକି ବିଲ ଭିତରେ ପଶିଗଲା। ପୋଲିସ ଆସିକି ଖୋଜିଲେ, ମୋ ଗଣ୍ଡି ମିଳିଗଲା। ଗଣ୍ଡିକୁ ନେଇକି ସ୍ୱର୍ଗଦ୍ୱାରରେ ପଡ଼ିଦେଲେ। ହେଲେ ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ ସେ ଗଣ୍ଡିକୁ ଖୋଜୁଛି।
ଆଉ ଭିତରେ କଣ ଅଛି କିଲୋ? ହଁ।
ଶୁଣ ଶୁଣ, ଆମ ଯାତ୍ରା ପାର୍ଟିରେ ଭାତ, ଡାଲମା, ରୁଟି, ଭଜା ବ୍ୟତୀତ ଆଉ କିଛି ନଥାଏ ଟିଫିନରେ।
ଡେଙ୍ଗା ଭୂତ ନନଭେଜ ଖାଏ। ଆବେ ଶୁଙ୍ଘିଲୁ, ଆ ଭିତରେ କଣ ଅଛି?
ଚୁନା ମାଛ ଭଜା, ପାଣିଆ ଖିଆ ମାଛ ଭଜା।
ଏତେ ସବୁ ଜିନିଷ ରଖିଛୁ, କିନ୍ତୁ ଆମକୁ ଫାଙ୍କୁଛୁ।
ବାଇଆ।
ଆବେ ମୁଁ 21 ବର୍ଷ ହେଲାଣି ଆମେ ଦି ଜଣ ଏଇଠି ଅଛୁ, ହେଲେ କେବେ ବିନା ଆଇଁଷରେ ଆମେ ଆଟାକ୍ କରୁନା। ତୁ ଆଇଁଷ ନେଇକି ଆସିଛୁ ବେ। ଏ ଏଇ ଅନାନି, ଆ ଭିତରେ କଣ ଅଛି ଆମକୁ ଖୋଲିକି ଖୁଆ, କାହିଁକି ନା ମୋର ହାତ ନାହିଁ, ତାର ବଡି ନାହିଁ।
ନହେଲେ ତ ବେକରେ ଷ୍ଟ୍ର ଲଗେଇକି ରକ୍ତ ପିଇଯିବି ବେ।
ମୁଁ ଡେଙ୍ଗା ଭୂତ ନନଭେଜ ଖାଏ, କଦଳୀ ଖାଏନି। ଫୁ। ଆବେ ଖୋଲ ବେ, କଣ ଅଛି ଆ ଭିତରେ? ନେ ଖୋଲ ଦ।
ଏ ଜଲ୍ଦି ଖୋଲ।
ଏ ଆନି ତ ଆଙ୍ଗୁଠି ଖଣ୍ଡେ ଖାଇ, ବଢିଆ ଲାଗୁଛି, ବଢିଆ ବାସ୍ନା ହଉଛି। ହେଇ ଶୁଣୁନୁ, ଝାଳୁଆ ଝାଳୁଆ ବାସ୍ନା ହଉଛି, ଖାଲି ଲୁଣ ଟିକେ ମଡେଇବୁ ଖାଇବୁ, କିଛି ଅସୁବିଧା ନାହିଁ। ଆକୁ ଖାଇଦବା। ବାହାର କର, ବାହାର କର, ମାଛ କାଇଁ? ରାଗ ଅଧିକ କି?
କଣ ବେ, ପଚା ମାଛଟା ଦେଇଛୁ?
ହେ ଗିନା ଦେଖ, ଏତେ ଖରାପ ଖାଦ୍ୟ ତମେ ଗୁଡା ଖାଉଛ ନା ବେ? ହେ ମାରିକି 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 ଖା ବେ, ଖା ଖା।
ତତେ ତତେ ଖାଇଦେବି।
ଏ ଏ, ଖାଇଯିବୁ ନା କଣ? ଏ ଛାଡ଼ ତାକୁ, ଛାଡ଼, ଦୂରକୁ ଯା। ଆଜି ତତେ ଆମେ ଛାଡି ଦଉଛୁ, ହେଲା? ଆଜି ତତେ ଆମେ ଛାଡି ଦଉଛୁ, କିନ୍ତୁ ଶୁଣ, ଫର୍ଦର ଟାଇମ ଏମିତିଆ ଜିନିଷ ତୁ ନେଇକି ଆସିବୁନୁ। ଏ ପଚା ମାଛ ଆଣିଲେ ତୋ ଚାଟି ଖାଇଯିବେ ତତେ। ଜଲ୍ଦି ପଳାବେ ଏଠୁ।
ଯା। ହେ, ଏତେ ଦିନ ପରେ ଗୋଟେ ଖାଇବା ମିଳିଲା, ଦେଖିଲା ବେଳକୁ ପଚା ମାଛ। ସେ ଚାଲ ବେ, ଚାଲ ଯିବା, ଚାଲ।
ଏଇ ର, ଦିଟା ଆଇଟମ ଥିଲା, ଗୋଟେ ସିନା ପଚା ବାହାରିଲା, ଆରଟା ଯଦି ଭଲ ଥିବ।
ହଁ, ବଢିଆ କଥା, ବଢିଆ କଥା। ରହ, ଦେଖିବା କଣ ବାହାରୁଛି ଏଥିରୁ। ରହ ରହ। ଓହୋ, ଦେଖ କେମିତି ଲାଗୁଛି। ଓହୋ, ଏଇ ଶୁଣୁ, ଏଠି ଖାଇବାନି, ଏ ଜାଗା ଖରାପ ହେଇଗଲାଣି। ଏ ଜିନିଷ ଗୁଡ଼ା ସବୁ ଧରିକି ଆ, ଆମେ ସେ ଝାଡ଼ା ପଡ଼ିଆ ଭାରି ସଫା ହେଲା, ସେଇଠି ବସି ଖାଇବା। ଆ, ମୁଁ ଡେଙ୍ଗା ଭୂତ ନନଭେଜ ଖାଏ।